ତ ଆଜି ଆମେ ବ୍ଲଗ୍ଟି ଷ୍ଟାର୍ଟ କରୁଛେ ଇଭିନିଂରୁ। ଆକ୍ଚୁଆଲି ଆମେ ଇଭିନିଂରେ ଟିକେ କୁଆଡ଼େ ଯିବୁ ବୋଲି ଭାବିଲୁ, ମାନେ ପାଖକୁ। ଆକ୍ଚୁଆଲି ମୋର ବହୁତ 3 ଦିନ ହେଲା ସୁଇଟ୍ସ ଖାଇବା ପାଇଁ ମନ ହେଉଥିଲା ତ, କିନ୍ତୁ ଘରେ କିଛି ନଥିଲା। ମୁଁ ଏଣୁ ତେଣୁ ଆଡ଼ଜଷ୍ଟ କରିଥିଲି। ମୁଁ କହିଲି ଚାଲ, ଯେମିତି ଅଫିସ୍ ଆସିଛନ୍ତି ଆଜି ଟିକେ ଜଲ୍ଦି, ମୁଁ କହିଲି ଚାଲ, ଯେମିତି ହେଲେ ଚାଲ କିଛି ସୁଇଟ୍ସ ଆଣିବା। ସୁଇଟ୍ସ ତ ଆଣିଲୁନି, କ'ଣ କଲୁ ଦେଖନ୍ତୁ ସାର୍। ତ ଚିକୁ ତ ଆମର ନ କାଖ ହେଲେ ଯିବନି, ଆଗ କାଖ।
କାକ ହେଇଛି।
ସେଠୁ କାଖ ହେଇକି, କାଖ ମାନେ କାଖ ନ କାଖ ହେଲେ ନ ହୁଏ। ତାପରେ ବସ୍ ସେଇ ଆମେ ଯାଇ ପହଞ୍ଚିଗଲୁ। ଏଇ ପାଖରେ ଏକା ଯାଇଥିଲୁ, ପାଖରେ ସୁଇଟ୍ସ ଦୋକାନ ଯାଇଥିଲୁ। ତ ସେଠୁ ଯାଇ ସୁଇଟ୍ସ ଦୋକାନ ଯାଇକି ଆଗକୁ ପଳେଇଲୁ ସୁପର ମାର୍କେଟ।
ତାକୁ ଡାକ ଯା।
ସୁପର ମାର୍କେଟରୁ ଆଗ ଚିକୁର କ'ଣ ଥିଲା ନିଡି ଦେଖନ୍ତୁ, ଚିକୁ ଯାଇକି ଆଣିବ।
ତାର ସବୁ କଣ ଦରକାର?
ତାର କ'ଣ ଏଇଠି ଜଣାପଡ଼ିବ, ଦେଖିବାକୁ।
କଣ ଦରକାର ଆଣ।
ହଁ, ତାପରେ ଚିକୁର ବାପାଙ୍କୁ ଟିକେ ଥଣ୍ଡା ହେଇଯାଇଛି, ଭିତରେ ଥଣ୍ଡା ଲାଗୁଛି, ତ ସେଥିପାଇଁ ସେ ଆସିଥିଲେ ମେଡ଼ିସିନ ନେଲେ ମେଡ଼ିସିନ ଷ୍ଟୋରରୁ। ମେଡ଼ିସିନ ନେଇକି ତାପରେ ସୁଇଟ୍ସ ନେଇକି ଆସିଲୁ। ସେଠି ମୁଁ କିଛି କ୍ଲିପ୍ ନେଇପାରିଲିନି, କାରଣ ଭୁଲି ଯାଇଥିଲି। ଆଉ ଗାଡ଼ି ଭିତରେ ଡାଡା ଗାଡ଼ି ଭିତରେ ଡାଡା ତାକୁ ପଛରେ ଜିଦି କରି ମୋ ପାଖକୁ ପଳେଇଲା।
क्यों बैठो आप वहीं बैठो, मैं इधर बैठती हूँ।
ତଥାପି ମୁଁ ତାକୁ ସେମାନେ ପଛରେ ଛାଡ଼ି ନଥାଏ, କାରଣ ଛୋଟ ଛୁଆଟା ନା, ପଡ଼ିଯିବ। ସେ ଜଷ୍ଟ ଫାର୍ଷ୍ଟ ଟାଇମ୍ ତାକୁ ପଛରେ ବସିଲେ କାନ୍ଦିଲା। ତାପରେ ଏଠି ଆସି ଟିକେ ଶୋଷ ପ୍ରବଳ ଲାଗୁଥିଲା, ପାଣି ପିଇଲା। ଶୋଷ କଲାବେଳେ ପାଣିର ଯେଉଁ ମୂଲ୍ୟ ଆଉ କିଛି ସେତେବେଳେ କୋଲ୍ଡ ଡ୍ରିଙ୍କସ୍ ନା କୋଲ୍ଡ ଡ୍ରିଙ୍କସ୍ କିଛି ନାହିଁ, ସେ ପାଣି ହିଁ ଜାଣେ ତା ମୂଲ୍ୟ। ବଢ଼ିଆ ମାନେ ମନ ଶାନ୍ତି ହେଇଯାଏ। ତାପରେ ଚିକୁ ଯେଉଁ ଜିଦି କରି କେକ୍ ଆଣିଥିଲା, ସେ କେକ୍ ଖାଇବ ବୋଲି ଜିଦି କଲା। ସେ ତାକୁ ବି ଟିକେ ଖୋଇଦେଇ ମୁଁ ବି ନିଜେ ଟିକେ ଖାଇଦେଲି। କେକ୍ ଖାଇ ବାସ୍, କେକ୍ ଖାଇ ଘରେ ଆସିଲା ଭିତରେ ଚିକୁର ଆଉ ଥରେ ଜିଦିଛି, ମୁଁ ପାଣି ପିଇବି। ମୁଁ କହିଲି ଜମା ନାହିଁ, ଘରେ ଯାଇକି ପାଣି ପିଇବୁ। ଏଠି ଘରେ ଆସି ପହଞ୍ଚିଲା ପରେ ସେ ପାଣି ପିଇଲା, ତା ମନ ଶାନ୍ତି।